ଗୋଟିଏ ଛାତ ତଳେ ଅସନ୍ତୁଷ୍ଟମାନଙ୍କ ମେଳି, ନାମକୁ ମାତ୍ର ମାନସିକ ଭୋଜି। ହେଲେ ଏହି ଆଳରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ବିରୋଧୀଙ୍କ ସଭା ଦେଖିବାକୁ ମିଳିଛି। ଏମାନଙ୍କ ମେଳି ଆସିକା ରାଜନୈତିକ ପାଣିପାଗକୁ ଖୁବ୍ ସରଗରମ କରିଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକେଟ୍ ହାତେଇବା ପାଇଁ ଚାଲିଛି ସେତିକି କସରତ। ରାଜ୍ୟ ମହିଳା ବିଜେଡି ସାଧାରଣ ସମ୍ପାଦିକା କଳ୍ପନା ଭୋଳଙ୍କ ବାଙ୍ଗରଡ଼ା ଗ୍ରାମରେ ମାନସିକ ଭୋଜିରେ ବିଧାୟିକା ଅସନ୍ତୁଷ୍ଟ ଗୋଷ୍ଠୀ ଏକାଠି ହୋଇଥିଲେ। ମାନସିକ ଭୋଜିରେ ବନ୍ଧୁ ମିଳନ ଅପେକ୍ଷା ଆସିକା ବିଜେଡିର ବହୁ ରାଜନୈତିକ ନେତା ଉପସ୍ଥିତ ଥିଲେ। ଏଠାରେ ଏକାଠି ହୋଇଥିବା ଆସିକା ବ୍ଲକ ଓ କବିସୂର୍ଯ୍ୟନଗର ବ୍ଲକ ତଥା ଆସିକା ନିର୍ବାଚନ ମଣ୍ଡଳୀର ବହୁ ନେତା ଆସିକା ବିଧାୟିକାଙ୍କୁ ଖୋଲାଖୋଲି ବିରୋଧ କରିବାର ଭିଡିଓ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେଠାରୁ ଏମିତି ଦଳୀୟ ବିଭାଜନ ଆଗକୁ ବିଧାୟିକାଙ୍କୁ ମହଙ୍ଗା ପଡ଼ିପାରେ ଓ ଦଳରେ ସଙ୍କଟ ସୃଷ୍ଟି ହୋଇପାରେ, ଯାହାର ଫାଇଦା ବିରୋଧୀଙ୍କୁ ଯିବ, ନହେଲେ ଦଳ ନୂଆ ମୁହଁ ଖୋଜିବ ବୋଲି ଚର୍ଚ୍ଚା ହେଉଛି।
ମୁଁ ଭୁବନେଶ୍ୱର ଯାଇନି, କିନ୍ତୁ ମୁଁ ଯେଉଁଠି ଖବର ପାଉଛି, ମୋତେ ନିଜେ ପ୍ରଶାସନ କୁହନ୍ତୁ କିମ୍ବା ନେତା କୁହନ୍ତୁ, ଗାଁକୁ ଚାଲ, ତୁମ ରାସ୍ତା କ୍ଲିୟର, ଯେହେତୁ ତୁମେ ଜେନେରାଲ ସେକ୍ରେଟାରୀ, ଗାଁକୁ ଚାଲ, ଲୋକଙ୍କ ସମସ୍ୟା ବୁଝ। ସେଥିପାଇଁ ମୁଁ ଏଠି ରହିଛି 8 ମାସ ହେଲା।
ଆଗକୁ ନିର୍ବାଚନ ଅଛି, ଦୌଡ଼ରେ, ଟିକଟ ଦୌଡ଼ରେ ରହିବେ କି ଆପଣ?
ନିଶ୍ଚିତ ଭାବରେ ରହିବି।
ମା ପୁଅ ହଟାଅ ଅଭିଯାନ ଚାଲିଛି, ସେଇଠୁ ତ ଆରମ୍ଭ ହେଇଛି। ତାର ସମୟ ଆସିଲେ ମା ପୁଅ ହଟିବ। ମା ପୁଅ ହଟିଗଲେଣି, ଆଉ ହଟିବାକୁ ବାକି ନାହାନ୍ତି। ବର୍ତ୍ତମାନ ଅଧା ବାଟକୁ ପଳେଇଲେଣି, ଆଉ ଅଧା ବାଟରେ ଅଛନ୍ତି। ଆମେ ଯେଉଁ ଲୋକ କି ସମସ୍ତଙ୍କ ସାଙ୍ଗରେ ଦୁଃଖ ସୁଖରେ ଥିବେ, ସେମିତିଆ ଲୋକ ଆମେ ଚାହୁଁଛୁ।
ଏ ପୁରୁଣା ମୁହଁ ଆଉ ଦେଖିବାକୁ
ପୁରୁଣା ମୁହଁ ଆଉ ଦେଖିବାକୁ ଚାହୁଁନୁ। ପୁରୁଣା ମୁହଁ ଦେଖିକିରି ବୁଦ୍ଧି ଶିଖିଗଲୁ, ଆଉ ଦେଖିବାକୁ ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.